ହୋଟେଲ ମାଲିକଙ୍କୁ ହାଣି ହତ୍ୟା। ହତ୍ୟା ପରେ ସ୍କୁଟି ନେଇ ପଳାଇ ଯାଇଛନ୍ତି ଦୁର୍ବୁତ୍ତ। ସୋର ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ଜାମୁଝଡ଼ି ନିକଟରେ ଥିବା ହୋଟେଲ ଜୟ ମା ଦୁର୍ଗା ହୋଟେଲ ମାଲିକଙ୍କୁ ହତ୍ୟା କରାଯାଇଛି। ସୂଚନା ଅନୁସାରେ ହୋଟେଲ ମାଲିକ ଗଜେନ୍ଦ୍ର ପଣ୍ଡା ହୋଟେଲରେ ଶୋଇଥିବା ବେଳେ କିଛି ଦୁର୍ବୁତ୍ତ ତାଙ୍କୁ ହତ୍ୟା କରି ଘଟଣାସ୍ଥଳରୁ ସ୍କୁଟି ନେଇ ପଳାଇଥିବା ଜଣାପଡ଼ିଛି। ସକାଳେ ହୋଟେଲର ମାଲିକ ଶୋଇଥିବା ଦେଖି ରୋଷେଇଆ ରମେଶ ଡାକିଥିଲେ ବି ମାଲିକ ଗଜେନ୍ଦ୍ର ନ ଉଠିବାରୁ ସ୍ଥାନୀୟ ଲୋକେ ଏବଂ ସିମୁଳିଆ ପୋଲିସକୁ ସେ ଖବର ଦେଇଥିଲେ। ଖବର ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଜାରି ରଖିଛି। ତେବେ ହତ୍ୟାର ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ହୋଇନାହିଁ। ରୋଷେଇଆକୁ ପୋଲିସ ଅଟକ ରଖି ପଚରାଉଚୁରା କରୁଛି। ସୋର ସିମୁଳିଆ ଥାନା ଜୟ ମା ଦୁର୍ଗା ହୋଟେଲ ମାଲିକଙ୍କୁ ହତ୍ୟା। ମାଲିକ ଗଜେନ୍ଦ୍ର ପଣ୍ଡା ହୋଟେଲରେ ଶୋଇଥିବା ବେଳେ ତାଙ୍କୁ ହତ୍ୟା କରାଯାଇଛି। ତେବେ ହତ୍ୟାକାଣ୍ଡର କାରଣ କ'ଣ, କେଉଁ ଉଦ୍ଦେଶ୍ୟରେ କିଏ ବା କେତେ ଜଣ ଆସି ତାଙ୍କୁ ହତ୍ୟା କରି ସ୍କୁଟି ନେଇ ପଳାଇ ଯାଇଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ସକାଳେ ରୋଷେଇଆ ଯେତେବେଳେ ଯାଇ ଦେଖିଥିଲେ ମାଲିକ ହୋଟେଲ ଭିତରେ ଶୋଇଛନ୍ତି, ଉଠି ନାହାନ୍ତି, ଡାକି ଡାକି ଉଠିଲେ ନାହିଁ, ସେତେବେଳେ ସେ ସ୍ଥାନୀୟ ଲୋକମାନଙ୍କୁ ଏବଂ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ଆସି ମୃତଦେହ ଉଦ୍ଧାର କରିବା ସହିତ ପଚରାଉଚରା ଜାରି ରଖିଛି, ତଦନ୍ତ ଜାରି ରଖିଛି ଏବଂ ବିଶେଷ କରି ରୋଷେଇଆକୁ ଅଟକ ରଖି ପୋଲିସ ତଦନ୍ତ ଆଗକୁ ବଢ଼ାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୋରରୁ ସହଯୋଗୀ ରାଜାରାମ ଦାସ ଆମ ସହିତ ରହୁଛନ୍ତି। ରାଜାରାମ, ପୋଲିସର ତଦନ୍ତରୁ ଅଧିକ କିଛି ସୂଚନା ମିଳିପାରିଲାଣି?
ଦେଖନ୍ତୁ, ଇଏ ଯୋଉ ଭାବରେ ହତ୍ୟା ହେଇଛି, ଯୋଉ ପଣ୍ଡାକୁ ଯୋଉ ହତ୍ୟା ହେଇଛି, ହୋଟେଲ ମାଲିକ, ଜୟ ଦୁର୍ଗା ହୋଟେଲ ମାଲିକ, ଇଏ ହଉଛି ଅଞ୍ଚଳରେ ଚାଞ୍ଚଲ୍ୟ ଖେଳି ଯାଇଛି। କାରଣ ଗତକାଲି ହୋଟେଲ ବନ୍ଦ ଥିଲା, ରାତି 7:30ରେ ସେ ହୋଟେଲ ବନ୍ଦ କରିଥିଲେ ଏବଂ ସେଇ ହୋଟେଲରେ ଶୋଇଥିଲେ। ଆଉ ଜଣେ ପିଲା ଅଛି ଯିଏ ସଫାସଫି କରେ, ତା ମୁଣ୍ଡ ମାନସିକ ଅବସାଦ ପିଲାଟି। ଏବଂ ଆଜି ଯୋଉ ୱେଟର ଯୋଉ ରମେଶ ଯିଏ, ସିଏ ଆସିଥିଲା ସକାଳେ, ଦେଖିଥିଲା ଯେ ଶୋଇଛନ୍ତି ନନା, ତେଣୁ ସେ ଡାକଟ ମାରିଥିଲା, କିନ୍ତୁ ସେ ଉଠି ନଥିଲେ। ନ ଉଠିବା ପରେ ତାକୁ ଯାଇକି ଯେତେବେଳେ ଦେଖିଲେ ମୁଣ୍ଡକୁ ହଣା ହେଇଛି ଏବଂ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶୋଇଛନ୍ତି। ଏବଂ ସେ ତାପରେ ପରୀକ୍ଷା କରିଥିଲେ ଯେ ନା ସେ ମୃତ ବୋଲି ଟାୟାର ଦୋକାନକୁ ଖବର ଦେଇଥିଲେ। ୟା ପରେ ତାଙ୍କ ଘରକୁ ଖବର ଦେଇଥିଲେ, ଘରୁ ଲୋକ ଆସିଥିଲେ, ତାଙ୍କ ବଡ ଭାଇ ଯିଏକି ଥାନାରେ ଅଭିଯୋଗ କରୁଛନ୍ତି। ପୋଲିସ ଇନକ୍ୱାରି କରୁଛି, ସାଇଣ୍ଟିଫିକ ଟିମକୁ ଡକେଇଛି, ସନ୍ଧାନୀ କୁକୁରକୁ ଡକାଇଛି ଏବଂ ଏହାପରେ ତଦନ୍ତ ହବ। ତେବେ ଏହା ଏକ ଘଟଣା ଯେ ଅର୍ଥ କାରବାର ନେଇ ଜଣେ ମହିଳାଙ୍କ ସହିତ ଥିବା ନେଇ ଯୋଉ ଆଲୋଚନା ହେଉଛି, ସେଇ ଦିଗକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। ଜଣେ ମହିଳାଙ୍କୁ କିଛି ଦିନ ଧରି ଯୋଉ ହୋଟେଲ ମାଲିକ ତାଙ୍କୁ କିଛି ପଇସା ଦେଇଥିଲେ ଏବଂ ସେ ଅନ୍ୟ ଆଡୁ ମଧ୍ୟ ଏଗ୍ରିମେଣ୍ଟ କରିକି ପଇସା ନେଇଥିଲେ। ଏଇ ପଇସାକୁ ନେଇ ହୁଏତ ହତ୍ୟାକାଣ୍ଡ ଘଟିଥାଏ ବୋଲି ଯୋଉ ଚାଲିଛି ଆଲୋଚନା ଚାଲିଛି। ତେବେ ତାଙ୍କ ସ୍କୁଟିଟିକୁ ଯୋଉ ଦୁର୍ବୃତ୍ତମାନେ ହତ୍ୟା କରିବା ପରେ ହତ୍ୟାକାରୀ ମାନେ ଯୋଉ ସ୍କୁଟିଟିକୁ ନେଇଯାଇଛନ୍ତି, ଏହା ମଧ୍ୟ ଯେ ପ୍ରକୃତରେ ସ୍କୁଟିଟି ଉଦ୍ଧାର ହେଇନାହିଁ ଏବଂ ସ୍କୁଟି ମୂଳେ ହିଁ ଅନୁସନ୍ଧାନ କରିଯାଇପାରେ। ତେବେ ବର୍ତ୍ତମାନ ଲୋକ ସେଠି ଶହ ଶହ ସଂଖ୍ୟାରେ ଭିଡ ଜମାଇଛନ୍ତି ଏବଂ ନିଶ୍ଚିତ ଭାବରେ ଖୁବ ଶୀଘ୍ର ହତ୍ୟାକାରୀ ଆସିଯିବ ବୋଲି ପୋଲିସ ଆକଳନ କରିଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ପୋଲିସ ତଦନ୍ତର ଦିଗକୁ ଆଗକୁ ବଢ଼ାଇଛି। ସନ୍ଦେହରେ ଅନେକ ଲୋକଙ୍କୁ ମଧ୍ୟ ପଚରାଉଚରା ଜାରି ରଖିଛି। ରୋଷେଇଆକୁ ଅଟକ ରଖି ପଚରାଉଚରା କରୁଛି। କ'ଣ ରହିଥିଲା ହତ୍ୟାର କାରଣ, କେତେ ଜଣ କିଭଳି ପରିସ୍ଥିତିରେ ଆସି ହତ୍ୟା କରି ଚାଲିଯାଇଛନ୍ତି ସ୍କୁଟି ନେଇ, ଏ ବାବଦରେ ଅଧିକ ସୂଚନା ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ରାଜାରାମ ଦାସ, ସୋରରୁ ସହଯୋଗୀ ରହିଥିଲେ, ଖବରକୁ ନେଇ ଅଧିକ ତଥ୍ୟ ରଖୁଥିଲେ।